ବଲାଙ୍ଗୀର ଜିଲ୍ଲାର ଇଷ୍ଟଦେବୀ ମା ସମଲେଶ୍ଵରୀ, ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିରକୁ ପାହୁର ଭାର ଆସି ପହଞ୍ଚିଛି। ଆସନ୍ତାକାଲି ପାଳିତ ହେବ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ସରିଛି। ବଲାଙ୍ଗୀର ଜିଲ୍ଲାର ଇଷ୍ଟଦେବୀ ମା ସମଲେଶ୍ଵରୀ, ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିରକୁ ପାହୁର ଭାର ଆସି ପହଞ୍ଚିଛି।
ନୂଆଖାଇ ହେଲା ଆମର ଆଦି ସଂସ୍କୃତି। ଇ ଆଦି ସଂସ୍କୃତିର ଆଦି ପରମ୍ପରା ହେଲା ପାହୁର। ପାହୁର ଗୋଟେ ଇ ଶବ୍ଦ ପାହୁର ଅତି ପୁରାତନ ଶବ୍ଦ, ଅତି ପୁରାତନ ଶବ୍ଦ। ଯେତେବେଳେ କାଲି ଆମେ ସମସ୍ତେ ନୂଆ ଖାଏମା, ତାର ଆଘର ଦିନ ପଞ୍ଚବାଦ୍ୟ ଦୁଲଦୁଲିର ସାଙ୍ଗେ ମାଙ୍କର ମନ୍ଦିରକେ ଝାଡ଼ୁରୁ ନେଇକରି ଝଣ୍ଡା ତକ୍, ଆୟରୁ ନେଇକରି ଅଳଙ୍କାର ତକ୍, ଶାଢ଼ୀ ଚୁଡ଼ି ସମସ୍ତ ପ୍ରକାର ସାମଗ୍ରୀ ଗୋଟେ ବିଶେଷ ଶୋଭାଯାତ୍ରାରେ ଯାଏସି।
ବଲାଙ୍ଗୀର ସହରର ରୁଗୁଡ଼ିପଡ଼ା ନିବାସୀ ନିମା ପାଢ଼ୀଙ୍କ ଘରୁ ଏହି ପାହୁର ଭାର ଆସିଥିବା ଦେଖିବାକୁ ମିଳିଛି। ଆଜି ଅପରାହ୍ନରେ ନିମା ପାଢ଼ୀଙ୍କ ଘରୁ ପାହୁର ଭାର ଆସିଥିଲା। ଏକ ରାଜକୀୟ ଶୋଭାଯାତ୍ରାରେ ସହର ପରିକ୍ରମା କରି ମା ସମଲେଶ୍ୱରୀ, ପାଟଣେଶ୍ୱରୀ, ଦୁର୍ଗାଙ୍କ ମନ୍ଦିରକୁ ପାହୁର ଭାର ଅଣାଯାଇଥିଲା। ଏହି ଭାରରେ ମାଙ୍କ ପାଇଁ ନୂଆ ଲୁଗା, ଧାନ, ଚୂଡ଼ା, ଅନ୍ୟାନ୍ୟ ସାମଗ୍ରୀ ରହିଥାଏ। ନିର୍ଦ୍ଧାରିତ ତିଥି ଲଗ୍ନ ସମୟରେ ମାଙ୍କ ପୂଜାର୍ଚ୍ଚନା କରାଯାଇ ପାହୁର ଭାର ସାମଗ୍ରୀ ମାଙ୍କ ନିକଟରେ ଅର୍ପଣ କରାଯାଏ। ଏହାପରେ ଏହାକୁ ସମସ୍ତେ ପ୍ରସାଦ ରୂପେ ନେଇ ଘରେ ମିଳିମିଶି ନୂଆଖାଇ ପାଳନ କରନ୍ତି। ତେବେ ଆଜି ପାହୁର ଶୋଭାଯାତ୍ରାରେ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆସନ୍ତାକାଲି ନୂଆଖାଇ ରହିଥିବା ବେଳେ ଲୋକଙ୍କ ମନରେ ରହିଛି ଅନେକ ଉତ୍ସାହ।
ନୂଆଖାଇ ଦିନେ ମାଆଙ୍କ ଠାନେ ଯାହା ଯାହା ଲାଗ୍ସି ସେଟାକେ ପାହୁର କୁହାଯାଏସି ଏବଂ ପ୍ରତି ଗାଁରେ ଝାଙ୍କରମାନଙ୍କୁ ଗଅଁତିଆମାନେ ପାହୁର ପହଞ୍ଚାସନ୍, ଜମିଦାରମାନେ ତାଙ୍କର ଇଷ୍ଟବେଦୀନିକେ ନେସନ୍ ଏବଂ ଆଜିକାଲି ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତରଫରୁ 1990 ମସିହା 91 ମସିହାରୁ ଯେତେବେଳେ ଗୋଟେ ଦିନରେ ଓଡ଼ିଶାରେ ନୂଆଖାଇ ହେଲା, ଇ ପାହୁର ପରମ୍ପରା ଚାଲିଛେ ଏବଂ ବର୍ତ୍ତମାନ ଏଇଟା ଆରମ୍ଭ ହେଇଛେ। ଏଇଟା ହେଉଛି ଆମର କୋଶଲି ସାଂସ୍କୃତିକ ସଂଘ ତରଫରୁ 35 ବର୍ଷ ହେଲା ଆୟୋଜନ କରାଯାଉଛି। ଆଉ ପାହୁର ଯାତ୍ରା ବିଷୟରେ ତ ଅନେକ କଥା ଅଛି। ବିଭିନ୍ନ ଦେବାଦେବୀମାନଙ୍କର ଘଣ୍ଟେଶ୍ୱରୀଙ୍କର ପାହୁର ଅଲଗା, ସୁରେଶ୍ୱରୀଙ୍କର ପାହୁର ଅଲଗା। ଏଇଟା ହେଉଛି ଆମର ମା ସମଲେଶ୍ୱରୀଙ୍କର ପାହୁର, ମା।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।